ଥରୁଛି ମଧ୍ୟପ୍ରାଚ୍ୟ, ସ୍ଥିତି ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ। ଏୟାର ଷ୍ଟ୍ରାଇକ୍ ପରେ ଇରାନର ମିସାଇଲ ମାଡ଼, ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ସାରା ବିଶ୍ୱ ଏବେ ସ୍ତବ୍ଧ। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୱାଶିଂଟନ ପକ୍ଷରୁ ଇରାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯିବା ପରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ହୋଇପଡ଼ିଛି। ଆମେରିକାର ଏହି ଆକ୍ରମଣର ଏମିତି ଭୟଙ୍କର ପାଲଟା ଜବାବ ଦେଇଛି ଇରାନ, ଯେଉଁଥିରେ ସାରା ବିଶ୍ୱ ଏବେ ସ୍ତବ୍ଧ। ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି ଗଲ୍ଫ ଦେଶ ଉପରେ ଏକକାଳୀନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବର୍ଷା କରିଛି ଇରାନର ସେନା। ବୁଧବାର ରାତିରେ ଅଚାନକ ସଂଘର୍ଷ ତୀବ୍ର ହେବା ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭଣ୍ଡୁର ହୋଇଯାଇଛି। ଆମେରିକାର ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବାକୁ ଯାଇ ଇରାନର ସେନା ଆଜି ସକାଳୁ ବାହାରିନ, ଜୋର୍ଡାନ, କତର ଓ କୁଏତ ଉପରେ ଭୟାବହ ଆକ୍ରମଣ କରିଛି। ଇରାନର ଶକ୍ତିଶାଳୀ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ଆଜି ସକାଳେ ଜୋର୍ଡାନ ଓ ବାହାରିନରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଶତାଧିକ ବାଲିଷ୍ଟିକ୍ ମିସାଇଲ ଓ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି, ଯାହାପରେ ସେଠାରେ ଥିବା ଆମେରିକୀୟ ସେନା ଶିବିର ଛାରଖାର ହୋଇଯାଇଥିବା ସୂଚନା ମିଳୁଛି। କିନ୍ତୁ କାହିଁକି ହେଲା ଏହି ଅଚାନକ ମହାସଂଘର୍ଷ? ଏହି ସାମରିକ ସଂଘର୍ଷର ସୂତ୍ରପାତ ଓମାନ ଉପକୂଳ ନିକଟରେ ହୋଇଥିଲା, ଯେଉଁଠାରେ ଇରାନ ସେନା ଗତକାଲି ଆମେରିକାର ଏକ ଅତ୍ୟାଧୁନିକ ଆପାଚି ଆଟାକ୍ ହେଲିକପ୍ଟରକୁ ଗୁଳି କରି ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। ଏହାର ଜବାବରେ ଗତ ରାତିରେ ଆମେରିକା ପକ୍ଷରୁ ଇରାନର ପ୍ରମୁଖ ସାମରିକ ଓ ବେସାମରିକ ପ୍ରତିଷ୍ଠାନ ଉପରେ ଚଳିତ ସପ୍ତାହରେ ଦ୍ୱିତୀୟ ବଡ଼ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆଉ ଏବେ ଏହି ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବା ପାଇଁ ଇରାନ ତୁହାକୁ ତୁହା ମିସାଇଲ ମାଡ଼ କରି ସାରା ଗଲ୍ଫ ଅଞ୍ଚଳକୁ କମ୍ପାଇ ଦେଇଛି। ଏହି ଆକ୍ରମଣ ସହିତ ଇରାନ ସରକାର ନିଜର ପଡ଼ୋଶୀ ଉପସାଗରୀୟ ଦେଶଗୁଡ଼ିକ ପାଇଁ ଏକ ଜରୁରୀ ସାମରିକ ଆଦେଶ ଜାରି କରିଛି। ଇରାନ ସ୍ପଷ୍ଟ ଚେତାବନୀ ଦେଇ କହିଛି ଯେ ଯଦି କୌଣସି ଗଲ୍ଫ ଦେଶ ଆମେରିକା କିମ୍ବା ଇସ୍ରାଏଲର ଯୁଦ୍ଧ ବିମାନକୁ ନିଜ ଆକାଶ ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଏ, ତେବେ ସେମାନଙ୍କୁ ମଧ୍ୟ ଇରାନର ଶତ୍ରୁ ଭାବେ ଗଣନା କରାଯିବ ଏବଂ ସେମାନଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ ହେବ। ଏହି ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏବେ ହାଇ ଆଲର୍ଟରେ ରହିଛି ଏବଂ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଶେଷ କରିଛି। ତେବେ ଆମେରିକା ଓ ଇରାନର ଏହି ଯୁଦ୍ଧଖୋର ମନୋଭାବ ଯୋଗୁଁ ସମଗ୍ର ଗଲ୍ଫ ଦେଶରେ ଏବେ ଯୁଦ୍ଧର କଳା ବାଦଲ ମାଡ଼ି ଆସିଛି। ଆମେରିକା ଏବେ ଇରାନକୁ କେଉଁଭଳି ଢଙ୍ଗରେ ଜବାବ ଦେଉଛି ଏବଂ ଏହି ସଂଘର୍ଷ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସାରା ବିଶ୍ୱର ରହିଛି ନଜର। Bureau report, ଫୋକସ_ପ୍ଲସ।